ଝାରସୁଗୁଡ଼ା ପୌରପରିଷଦରେ ପରିମଳ ବ୍ୟବସ୍ଥା ନାମରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରାଯାଇଛି। ବିଗତ ଦିନରେ ପୌରପରିଷଦ ପରିମଳ ବ୍ୟବସ୍ଥା ପାଇଁ ଏକ ଘରୋଇ କମ୍ପାନୀକୁ 2 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା, ଯାହାକି 24ଟି ୱାର୍ଡ ମଧ୍ୟରୁ 22ଟି ୱାର୍ଡ ପାଇଁ ମାସକୁ 44 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। କିନ୍ତୁ ଅତି ଦୁଃଖର ବିଷୟ, ଏହି ବ୍ୟୟ ଅଟକଳ ପରିମାଣର କୌଣସି ପ୍ରକାର କାମ, ନାଳ ନର୍ଦ୍ଦମା ସଫା କିମ୍ବା ଔଷଧ ସିଞ୍ଚନ କରାଯାଇନାହିଁ, ଯାହାଫଳରେ ସହରବାସୀ ମ୍ୟାଲେରିଆ ଓ ଡେଙ୍ଗୁ ଆକ୍ରାନ୍ତ ହେଉଛନ୍ତି। ସହରର ଏହି ପରିସ୍ଥିତିରେ ଉତ୍ପନ୍ନ ହେଉଥିବା ଏହି ପୌରପରିଷଦର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁକରି ମ୍ୟୁନିସିପାଲିଟି ଦ୍ୱାରା କରାଯାଇଥିବା ପରିମଳ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ ଓ ଖର୍ଚ୍ଚର ଭିଜିଲାନ୍ସ ବିଭାଗୀୟ ତଦନ୍ତ କରାଯାଉ ବୋଲି ପାର୍ଟି ପକ୍ଷରୁ ସ୍ମାରକପତ୍ରରେ ଦାବି କରାଯାଇଛି। ଏପରି ଏକ ସମ୍ବେଦନଶୀଳ ଭ୍ରଷ୍ଟାଚାରର ପର୍ଦ୍ଦାଫାଶ।